ମିସେସ୍ ସେଇଠୁ ବାରମ୍ବାର ଫୋନ୍ କରେ ଯେ ମୁଁ ଯିବି ବୋଲି। ସେଇଠୁ ମୁଁ କହିଲି, ଆଉ ତ ବାରିପଦାରୁ ମୁଁ ଆସିକି ସମ୍ଭବପର ନୁହଁ ଏବଂ ମୋତେ ସେଠି ଗୋଟେ ସେକେଣ୍ଡ ବି ଫୁର୍ସତ ନଥିଲା। ମୁଁ କହିଲି, ତୁମେ ଗୋଟେ କାମ କର, ଏଇଠୁ ମୁଁ ପଠାଉଛି ଗୋଟେ ସ୍ପଟ୍ ବୟ, ତା ହାତରେ ସେଠୁ ଭୁବନେଶ୍ୱରରୁ ପଳେଇ ଆସ। ତ ସିଏ ପଳେଇଗଲେ। ପଳେଇଗଲା ପରେ ମାନେ ସୁଟିଂର ଲାଷ୍ଟ ଦିନ, ମୋର ଭାଗ୍ୟଟା ଖରାପ ବୋଲି ମୁଁ କହିବି, ଲାଷ୍ଟ ଦିନ, ଲାଷ୍ଟ ସିକ୍ୱେନ୍ସ, କିନ୍ତୁ ଦିବ୍ୟାର ମୋର ରୋମାନ୍ସ ଚାଲିଛି ସେତେବେଳେ। ଆଚ୍ଛା, ମୁଁ ଆଉ ଜାଣିନି ଆମର କୋରିଓଗ୍ରାଫର ଏସ୍ କେ ମୁରଲୀଧରନ ଆଉ ଡାଇରେକ୍ଟର ଚଣ୍ଡୀ ପରିଜା, ଇଏ ଦୁଇ ଜଣ କଥା ହେଇକି ଯେ ହରିର ସ୍ତ୍ରୀ ଯେତେବେଳେ ଆସିବ ସେତେବେଳେ ଏଇ ସିନ୍ଟି ଆମେ ପକାଇବା। ମୁଁ ଜାଣିନାହିଁ ସେମାନେ ସିନ୍ ପ୍ଲାନିଂ କରୁଛନ୍ତି ନା। ଆଚ୍ଛା, ମୁଁ ଜାଣିନି ଯେ ସେତେବେଳେ ହେବ। ଯଦି ହେଇଥାନ୍ତା, ମୁଁ କହିଥାନ୍ତି ଯେ ତୁ ପଛରେ ଆଉ ସ୍ତ୍ରୀ ତ ଡର ନା, ମୋର କ'ଣ ସମସ୍ତଙ୍କର ଡର। ତେଣୁ ମୁଁ କହିଥାନ୍ତି ପଛରେ। ହଠାତ୍ ଦେଖିଲା ବେଳକୁ ସିଏ ଠିକ୍ ଯାଇକି ପହଞ୍ଚିଲା ବେଳକୁ ଦିବ୍ୟା ସାଙ୍ଗରେ ମୋର ରୋମାନ୍ସ ସିନ୍ ଗୀତ ଚାଲିଛି। ଆଉ ମୁଁ ଆଉ ସିନ୍ କ'ଣ କରିବି, ମୁଁ ତ ଖାଲି ବଡ଼ ବଡ଼ ଆଖି। ବହୁତ ଓଡ଼ିଆ ନବବର୍ଷ ପାଳନ ମୁଁ କରି ଆସିଛି। ଏଇଥର ସ୍ପେସିଆଲି ମୋ ପାଇଁ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ, କାରଣ ମୋ ଫିଲ୍ମ ଧୋରେ ବାବୁ ଧୋ ରିଲିଜ୍ ହେଉଛି ଏବଂ ଯେଉଁଠି ଲୋକମାନେ କପିକି ଘୃଣା କରୁଛନ୍ତି, ସେଠି ମୋ ସିନେମା କପି ନୁହଁ। ଯେଉଁଠି ଲୋକମାନେ ଓଡ଼ିଆ ସିନେମା, ଅରିଜିନାଲ୍ ଓଡ଼ିଆ ସିନେମା ପାଉନାହାନ୍ତି, ସେଠି ମୋର ଅରିଜିନାଲ୍ ଓଡ଼ିଆ ସିନେମା। ଏବଂ ମୁଁ ଯଥାସମ୍ଭବ ନୁହେଁ, ବହୁତ ମାତ୍ରାରେ ଚେଷ୍ଟା କରିଛି ଯେ ସିନେମାରେ କେତେ ଓଡ଼ିଆତ୍ୱ, ଓଡ଼ିଆମି ସବୁ ଦେଖେଇ ହେବ, ଓଡ଼ିଆର ବାସ୍ନା, ଓଡ଼ିଆ ମାଟି ପାଣି ପବନର କଥା, ଓଡ଼ିଆ ପରିବାରର କଥା, ଓଡ଼ିଆର ଚାଲିଚଳଣି ସବୁ ଗୁଡ଼ାକରେ ମୁଁ ଦେଖେଇବାକୁ ଚାହିଁଛି।
ଯେଉଁ ଡବଲ ମର୍ଡର କେସ୍ର ଆସାମୀକୁ ଧରିବା ପାଇଁ ପୋଲିସ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା।
ଖୁବ୍ କମ୍ ସମୟ ମଧ୍ୟରେ ଏଠି ଆସି ପହଞ୍ଚିଯିବେ ସେଇ ମାରାତ୍ମକ ଅପରାଧୀ।
ଏବଂ କାରଣ ଆଜିକାଲି ଲୋକ ଆଉ କପି ସିନେମା ପସନ୍ଦ କରୁନାହାନ୍ତି, ମୌଳିକ ଓଡ଼ିଆ କଣ୍ଟେଣ୍ଟ, ମୌଳିକ କାହାଣୀ, ଅରିଜିନାଲିଟି ଥିବ, ସେମିତି କିଛି ଚାହୁଁଛନ୍ତି। ଆମେ ତାର ପ୍ରମାଣ ବି ପାଇଲେ। ବିଗତ ଦିନମାନଙ୍କର ଯେଉଁ ସିନେମା ରିଲିଜ୍ ହେଇଛି, ସେଭଳିଆ ସିନେମା ଲୋକ ପସନ୍ଦ କରୁଛନ୍ତି। ଆଉ ସେମିତି ପସନ୍ଦ କରୁନାହାନ୍ତି ଯେଉଁ ଆଗରେ ଯେଉଁ ଥିଲା ହିରୋ ହିରୋଇନ୍, ଗରିବ ଘରର ହିରୋଇନ୍ କିନ୍ତୁ ଭାବନାରେ ସେ ପଳେଇ ଯାଉଛି ସୁଇଜରଲ୍ୟାଣ୍ଡ ନାଚିବାକୁ, ବୁଝିଲେ କି? ହିରୋ ମାରିଦେଉଛି, ହିରୋ 20 ତାଲା ତଳକୁ ଡେଇଁ ପଡ଼ୁଛି, କେଉଁ ସର୍କସରେ କାମ କରୁଥିଲା ବୋଧେ ଆଗରୁ। ତ ଏମିତି ସବୁ ବିଭିନ୍ନ ମାନେ ଅତି ଭୌତିକ କଥା, ଅତି ରଞ୍ଜିତ କଥା ସବୁ ଯେଉଁ ଲୋକମାନେ ତାକୁ ପସନ୍ଦ କରୁନାହାନ୍ତି, ଘୃଣା କରୁଛନ୍ତି। ତେଣୁ ସେଥିପାଇଁ ଓଡ଼ିଆ ସିନେମା ପଛକୁ ପଛ ଯାଇଥିଲା। ଏବେ ଯେଉଁ ଦମନ ଆସିଲା ପରେ ଲୋକଙ୍କର ଗୋଟେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ଆଶା ଭରସା ଆସିଛି, ସେମିତି ପାଟର୍ନ ସିନେମା ତିଆରି ହେଉଛି। ତେଣୁ ସେଇକୁ ଆଧାର କରିକିରି ଗୋଟେ ରିଏଲିଷ୍ଟିକ୍ ସିନେମା, ବାସ୍ତବଧର୍ମୀ ସିନେମା ମୁଁ କରିଛି ଧୋରେ ବାବୁ ଧୋ। ଏବଂ ଧୋରେ ବାବୁ ଧୋ ଏଇ ଯେଉଁ ଟାଇଟଲ୍ରୁ ଆପଣ ଜାଣିପାରୁଥିବେ ଯେ ଏଇଟା କେଉଁ ପାଟର୍ନ ହେଇଥିବ। ଏଥିରେ ସେମିତି ଯେଉଁ ଫାଲତୁ ପ୍ରେମ ନାହିଁ, ଏଥିରେ ସେମିତି ଯେଉଁ ଅବାସ୍ତବ କଥା କିଛି ନାହିଁ, ପୁରା ରିଏଲିଟି। ଯେମିତି ଲାଗିବ ଯେ ମୋ ଘର କଥା ମୁଁ କହୁଛି କି, ମୋ ପରିବାର କଥା ମୁଁ ଶୁଣୁଛି କି, ସିନେମାଟା ମୋର କି, ଏମିତି ଗୋଟେ ଘଟଣା ଲାଗିବ। ତୁ ତ ସବୁବେଳେ କହୁଛି ଆମର ପୁଅ ଦରକାର, ପୁଅ ଦରକାର।
ଆମେ ମଲା ବେଳକୁ ଆମ ପାଟିରେ ଗଙ୍ଗା ଜଳ ମହାପ୍ରସାଦ କିଏ ଦବ? ଝିଅମାନେ ତ ପାଖରେ ନଥିବେ ନା।
ଗୋଟେ ଛୁଆ ପିଲାର ବାପା ହେଇପାରିଲନି, ସେଥିପାଇଁ ଟିକେ ରିଗ୍ରେଟ ବି ନାହିଁ?
ଗାଇନିକ୍ ପ୍ରୋବ୍ଲେମ ତମର, ମିସକ୍ୟାରେଜ ତମେ କରୁଛ, ମୁଁ ନୁହଁ।
ବର୍ତ୍ତମାନ ମୁଁ ଡିସାଇଡ୍ କରିଛି ଯେ I will go for
surrogacy.
Shooting set, ହଁ, ସୁଟିଂ ସେଟ୍ରେ ଗୋଟେ କଷ୍ଟକର କଥା ଏବଂ ମଜା କଥା ଯେ ଯେହେତୁ ଭୁବନେଶ୍ୱର ଆମେ ସୁଟିଂ କରିନଥାଉ, ବାରିପଦାରେ ସୁଟିଂ କରିଥାଉ। ଏବଂ ଗୀତର ଲାଷ୍ଟ ଡେ ନାଇଁ, ମିସେସ୍ ସେଇଠୁ ବାରମ୍ବାର ଫୋନ୍ କରେ ଯେ ମୁଁ ଯିବି ବୋଲି। ସେଇଠୁ ମୁଁ କହିଲି, ଆଉ ତ ବାରିପଦାରୁ ମୁଁ ଆସିକି ସମ୍ଭବପର ନୁହଁ ଏବଂ ମୋତେ ସେଠି ଗୋଟେ ସେକେଣ୍ଡ ବି ଫୁର୍ସତ ନଥିଲା। ମୁଁ କହିଲି, ତୁମେ ଗୋଟେ କାମ କର, ଏଇଠୁ ମୁଁ ପଠାଉଛି ଗୋଟେ ସ୍ପଟ୍ ବୟ, ତା ହାତରେ ସେଠୁ ଭୁବନେଶ୍ୱରରୁ ପଳେଇ ଆସ। ତ ସିଏ ପଳେଇଗଲେ। ପଳେଇଗଲା ପରେ ମାନେ ସୁଟିଂର ଲାଷ୍ଟ ଦିନ, ମୋର ଭାଗ୍ୟଟା ଖରାପ ବୋଲି ମୁଁ କହିବି, ଲାଷ୍ଟ ଦିନ, ଲାଷ୍ଟ ସିକ୍ୱେନ୍ସ, କିନ୍ତୁ ଦିବ୍ୟାର ମୋର ରୋମାନ୍ସ ଚାଲିଛି ସେତେବେଳେ। ଆଚ୍ଛା, ମୁଁ ଆଉ ଜାଣିନି ଆମର କୋରିଓଗ୍ରାଫର ଏସ୍ କେ ମୁରଲୀଧରନ ଆଉ ଡାଇରେକ୍ଟର ଚଣ୍ଡୀ ପରିଜା, ଇଏ ଦୁଇ ଜଣ କଥା ହେଇକି ଯେ ହରିର ସ୍ତ୍ରୀ ଯେତେବେଳେ ଆସିବ ସେତେବେଳେ ଏଇ ସିନ୍ଟି ଆମେ ପକାଇବା। ମୁଁ ଜାଣିନାହିଁ ସେମାନେ ସିନ୍ ପ୍ଲାନିଂ କରୁଛନ୍ତି ନା। ଆଚ୍ଛା, ମୁଁ ଜାଣିନି ଯେ ସେତେବେଳେ ହେବ। ଯଦି ହେଇଥାନ୍ତା, ମୁଁ କହିଥାନ୍ତି ଯେ ତୁ ପଛରେ ଆଉ ସ୍ତ୍ରୀ ତ ଡର ନା, ମୋର କ'ଣ ସମସ୍ତଙ୍କର ଡର। ତେଣୁ ମୁଁ କହିଥାନ୍ତି ପଛରେ।
ହଠାତ୍ ଦେଖିଲା ବେଳକୁ ସିଏ ଠିକ୍ ଯାଇକି ପହଞ୍ଚିଲା ବେଳକୁ ଦିବ୍ୟା ସାଙ୍ଗରେ ମୋର ରୋମାନ୍ସ ସିନ୍ ଗୀତ ଚାଲିଛି। ଆଉ ମୁଁ ଆଉ ସିନ୍ କ'ଣ କରିବି, ମୁଁ ତ ଖାଲି ବଡ଼ ବଡ଼ ଆଖି। ତାପରେ ପଛରେ ମୁଁ ଜାଣିଲି, ମୁଁ କହିଲି, ଚଣ୍ଡୀ ଭାଇ, ଏଇଟା କ'ଣ? ନା, ଏଇଟା ଆମ ପ୍ଲାନ୍ ଥିଲା ଯେ ତୋତେ ଫସେଇବାକୁ ଆମେ ଏଇଟା ପ୍ଲାନ୍ କରିଥିଲୁ।
ସେଇଦିନଠୁ ତାହେଲେ ରାଗ ରଖିଲେ ତାଙ୍କ ଉପରେ ନା?
ନା, ଚଣ୍ଡୀ ଭାଇ ବୟସରେ ବଡ଼ ଭାଇ, ବାପା ସମାନ, କିନ୍ତୁ ବହୁତ ଫ୍ରେଣ୍ଡଲି। ଯେଉଁ ଡାଇରେକ୍ଟର ଆମ ଫିଲ୍ମର ଚଣ୍ଡୀ ପରିଜା, ସେ ହେଉଛନ୍ତି ଡ୍ରାମାର ମାଷ୍ଟର। ମୋ କୋଳ ତ ଝୁଲଣା, ସୁନା ହରିଣୀ, ବହୁତ ଭଲ ଭଲ ହିଟ୍ ସିନେମା ସେ ଦେଇଛନ୍ତି। ତେଣୁ ତାଙ୍କୁ ଏ ନିର୍ଦ୍ଦେଶକ ନେବାର କାରଣ ହେଉଛି ସେ ଡ୍ରାମାରେ ଯେଉଁ ଏତେ ମାହିର ନା, ଆମ ସବଜେକ୍ଟକୁ ସେ ବଢ଼ିଆ ହ୍ୟାଣ୍ଡେଲ୍ କରିପାରିଲେ ଏବଂ ବଢ଼ିଆ କଲେ। ଏବଂ ସିନେମାଟି ଆପଣ ଦେଖିବେ, କେଉଁ ଦିଗରୁ ଧୋରେ ବାବୁ ଧୋ, ଆପଣ ବିଶ୍ୱାସ କରିବେନି, ଖରାପ ହେଇନି। ନା ମ୍ୟୁଜିକ୍, ନା ଡାଇରେକ୍ସନ୍, ନା ଆକ୍ଟିଂ, ନା ସ୍କ୍ରିନ୍ ପ୍ଲେ, ନା ଲୋକେସନ୍, ନା କଷ୍ଟ୍ୟୁମ୍, କେଉଁଥିରେ ଆପଣ ବାରିବେନି। ଏବଂ ମୁଁ ତ ବହୁତ, ଧରନ୍ତୁ କହିବେ ମୁଁ ବହୁତ ଲମ୍ବା କରିକି ଡାଇଲଗ୍ କହୁଛି, ମୋ ସିନେମାର ପ୍ରଶଂସା କରୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦର୍ଶକ ବନ୍ଧୁ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଅନ୍ତତଃ ଗୋଟେ ଶୋ ଆସନ୍ତୁ, ତାପରେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଯେ ହରି ଭାଇ ଯାହା କହୁଥିଲେ ତା ସତ ନା ମିଛ। ଗୋଟେ ଶୋ ଆସନ୍ତୁ ମୋତେ ପରୀକ୍ଷା କରିବାକୁ।
ଧୋରେ ବାୟା ଧୋ, ଇଏ ଗୋଟେ ଟାଇଟେଲ ହିଁ ବୟାନ କରିଦେଉଛି କି ଏଇଥିରେ ମୌଳିକତ୍ୱ ରହିଛି, ଓଡ଼ିଆତ୍ୱ ରହିଛି। କାହିଁକିନା ଏ ନାଁ ପ୍ରତି ପିଲା ଜନ୍ମ ହେଲାଠୁ ହିଁ ଶୁଣିଥାଏ ଏସବୁ। ଏଇ ଗୋଟେ କନସେପ୍ଟ କେମିତି କଣ ମାଇଣ୍ଡକୁ ଆସିଲା ଆଉ?
ଧୋରେ ବାୟା ଧୋ, ଇଏ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ଛାତି ଭିତରେ ଅଛି, ମୁଣ୍ଡ ଭିତରେ ଅଛି। ଇଏ ମୁଁ ପିଲାବେଳୁ ଶୁଣିଛି, ଆପଣ ବି ଶୁଣିଛନ୍ତି। ମା ଆମକୁ ଶୋଇ ପକାନ୍ତି ଏ ଗୀତ ଗାଇକିରି। ତେଣୁ ଇଏ ଏଇ ଯେଉଁ ଲାଇନ୍ଟି ନା, ଇଏ ହେଉଛି ଗୋଟେ ଅତି ଆତ୍ମୀୟତାର କଥା, ଯେମିତି ଗୋଟେ ଆମେ ତାକୁ କହିବା କ'ଣ, ଗୋଟେ ସ୍ନେହ ଆଦରର ପରିଭାଷା ବୋଲି କହିବା। ତେଣୁ ମୋର ଯେତେବେଳେ କାହାଣୀ ମୁଁ ତିଆରି କଲି, କେଉଁ ନାଁ ଦିଆଯିବ, କାହାଣୀ ତ ସରିଗଲା। ସରିଲା ପରେ ଆମେ ଚାରି ଛଅଟା ନାଁ ବାଛିଲୁ। ବାଛିଲା ପରେ ଏଇଟା ପୁରା ମ୍ୟାଚ୍ କଲା, ଧୋରେ ବାଇଆ ଧୋ। କିନ୍ତୁ କୌଣସି କାରଣବଶତଃ ସେ ନାଁ ଟିକେ ଆମେ ପାଇପାରିଲୁନୁ, ତ ସେଥିପାଇଁ ଆମେ ତାକୁ ଚେଞ୍ଜ କଲୁ, ଧୋରେ ବାବୁ ଧୋ। ବର୍ତ୍ତମାନ କାହାଣୀରେ କିଛି ପରିବର୍ତ୍ତନ ହେଇନି, ସିନେମା ଯେମିତି ଭଲ ହେବା କଥା ଭଲ ହେଇଛି। ଖାଲି ଜଷ୍ଟ ଲାଷ୍ଟ ମୋମେଣ୍ଟରେ ମୁଁ ଚେଞ୍ଜ କରିବାକୁ ବାଧ୍ୟ, ଇଚ୍ଛା ନଥିଲେ ବାଧ୍ୟ ହେଲୁ ଯେ ଧୋରେ ବାଇଆ ଧୋରୁ ଧୋରେ ବାବୁ ଧୋ କରିବାକୁ।
ଆଚ୍ଛା, ଏତେ କ୍ୟାରେକ୍ଟରରେ ପୋଟେନ୍ସିଆଲିଟି ଥିବ, ସେମିତି ଗୋଟେ ସିନେମା, ଦିବ୍ୟା ତ ଅନେକ ସିନେମା କରିଥିଲେ, କିନ୍ତୁ ଏଇଟା ଆମେ କହିପାରିବା ଦିବ୍ୟା ଗୋଟେ ଅନ୍ୟ ଜନର ଗୋଟେ ସିନେମା କରିଛନ୍ତି?
ହଁ, ଅବଭିୟସଲି ଦିବ୍ୟା ବହୁତ ସିନେମା କରୁଛି, ଗ୍ଲାମରିୟସ୍ ରୋଲ୍ କରୁଛି, ଅଲଗା କରୁଛି, ବଟ୍ ଏ ସିନେମାରେ ତାକୁ ଗୋଟେ ନୂଆ ଲୁକ୍ରେ ଆପଣ ପାଇବେ, ନୂଆ କ୍ୟାରେକ୍ଟରରେ। ଏବଂ ଖାଲି ଯେ କ୍ୟାରେକ୍ଟର ଲୁକ୍ରେ ନୁହଁ, ସେ କରିଛି ଭଲ ଯେ ତାର ଆକ୍ଟିଂ ବି ପସନ୍ଦ ଏବଂ ଯେଉଁ କେମିଷ୍ଟ୍ରି ତାର ମୋର ଯେଉଁ କେମିଷ୍ଟ୍ରି ନଥିଲେ ଆଜ୍ଞା ଭଲ ଲାଗିବନି ଦୁଇ ଜଣଙ୍କ ଭିତରେ, ହିରୋ ହିରୋଇନଙ୍କ ଭିତରେ। ଅତି ସୁନ୍ଦର ଭାବରେ ସେ କାହାଣୀଟିକି ନେଇଛି ଏବଂ ବହୁତ କୋପ୍ କରିଛି ସିନେମାରେ।
ଆଚ୍ଛା, ଦିବ୍ୟାଙ୍କୁ ଯେତେବେଳେ ଆପଣ ଏ ସିନେମାଟି ଅଫର୍ ଦେଇଥିଲେ, କାହିଁକିନା ଆପଣ ତ ଜାଣିଦେଇଥିଲେ ଦିବ୍ୟା ମୋ ସହିତ ହିଁ କିଏ, ତ ଦିବ୍ୟା ଯେତେବେଳେ ଶୁଣିଥିଲେ କି ମୁଁ ତିନିଟା ଛୁଆର ମା ହେବି, ପୁରା ଗାଉଁଲି ଚରିତ୍ର, ଏମିତି ଟିକେ ମାନେ ମୋର ପୁଣି ପେଟରେ ଆଉ ଗୋଟେ ଛୁଆ ରଖିବି, ପୁଅ, କ'ଣ କେମିତି ଥିଲା?
ପ୍ରଥମ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି କାହାଣୀଟି ଶୁଣିଲି, ସେ ବ୍ରେକ୍ ମାଇଲେ। ପ୍ରଥମ ହେଉଛି ସିଏ ହଟ୍ ପ୍ୟାଣ୍ଟ ପିନ୍ଧିକି ଗ୍ଲାମରିୟସ୍ ରୋଲ୍, ବାବୁସାନ ସାଙ୍ଗରେ ନାଚିବା ଝିଅ, ସିଏ ମୋ ସାଙ୍ଗରେ ଗୋଟେ ଶାଢ଼ୀ ପିନ୍ଧିକିରି କରିବା, ଏଇଟା ଫାଷ୍ଟ ଛୋଟ ପିଲା ତ ବୟସ କମ୍, ତେଣୁ ହଜମ କରିପାରିଲେନି। ତାପରେ ଟାଇମ୍ ନେଲେ। ତାପରେ ମୁଁ ତାଙ୍କ ମାଆଙ୍କୁ କନଭିନ୍ସ କରେଇଲି, ଏମିତି ଚରିତ୍ର ସେ ପାଇବନି, ଅନ୍ୟ ଚରିତ୍ର ରେଗୁଲାର କରୁଛି, ଏମିତି ଚରିତ୍ର ସେ ପାଇବା କଷ୍ଟ ହେବ। ତାପରେ ସେ କାହାଣୀଟି ଆଉଥରେ ଶୁଣିଲେ, ଫିଲ୍ କଲେ, ନାଇଁ ଠିକ୍ ଅଛି, ଏମିତି ଚରିତ୍ର ମୋର କରିବା ଦରକାର। ଏବଂ ସବୁ ଅଭିନେତ୍ରୀକି ମୁଁ କହିବି ଯେ ଯେଉଁ ଅଭିନେତ୍ରୀ ଭିତରେ ସବୁ ପ୍ରକାର ଚରିତ୍ରକୁ କରିନେବାର ପୋଟେନ୍ସିଆଲିଟି ଥିବ ନା, ସିଏ ଲଙ୍ଗ୍ ରନ୍ ଯିବ, ବହୁତ କାମ ପାଇବ ଏବଂ ବହୁତ କାମ କରିବ ଏବଂ ସିଏ ଗୋଟେ ତାର ଓନ୍ ଆଇଡେଣ୍ଟିଟି ତିଆରି କରିବ। ତେଣୁ ଦିବ୍ୟା କଲା ଏବଂ ଭଲ ବି କରିଛି।
ଯେମିତି ରୁମକୁ ଝୁମନା ପରେ ଆମର ଭୂମିକା ଏବେ ପୁରା ମାର୍କେଟ ଘାଣ୍ଟୁଛନ୍ତି, ହଁ, ପୁରା ହିଟ୍ ଅଭିନେତ୍ରୀ ଆମେ କହିପାରିବା। ଆଚ୍ଛା, ଦିବ୍ୟା ବି ସେମିତି ଆପଣଙ୍କ ସହିତ କଲା ପରେ ପୁରା ହିଟ୍ ବୋଲି ଆମେ ଭାବିବୁ କି?
ମୁଁ ଆଶା କରିବି, ଭଗବାନଙ୍କର ବ୍ଲେସିଂ ମୋ ଉପରେ ଅଛି। ରୁମକୁ ଝୁମାନା ଯେତେବେଳେ ମୁଁ କଲି ନା, ସେତେବେଳେ ରୁମକୁ ଝୁମାନା ବହୁତ ଲୋକଙ୍କୁ ମଣିଷ କରିଦେଇଛି, ବହୁତ ଲୋକଙ୍କୁ। ମୁଁ ନାଁ କହିବିନି, ସିନେମା ସହିତ ଜଡ଼ିତ ରୁମକୁ ଝୁମାନାରେ ଯେଉଁମାନେ ଆମେ ଥିଲେ, ବହୁତ ଲୋକଙ୍କୁ ମଣିଷ କରିଛି। ଯେମିତି ଆପଣ ଭୂମିକା ନାଁ କହିଲେ, ଭୂମିକା ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ରୂପରେ ମୁଁ 39ଟା ଝିଅ ବାଛିକିରି ତାକୁ ଖୋଜିକି ଆଣିଥିଲି। ତ ତାପରେ ଭଗବାନଙ୍କର ଇଚ୍ଛା, ସେ ଆଜି ଟପ୍ ହିରୋଇନ୍। ଏବଂ ସେମିତି ଅନ୍ୟାନ୍ୟ ସବୁ ଅଛନ୍ତି ତା ଭିତରେ ସବୁ କ୍ରିଉ ମେମ୍ବର, ସମସ୍ତଙ୍କର ଭାଗ୍ୟ ରୁମକୁ ଝୁମାନା ଖୋଲି ଦେଇଛି। ଏବଂ ମୁଁ ଆଶା କରିବି ଯେ ସେମିତି ହଉ, ଦିବ୍ୟା ଗୋଟେ ଭଲ ଅଭିନେତ୍ରୀର ମାନ୍ୟତା ପାଉ ଏ ସିନେମା ପରେ।
ଆଚ୍ଛା, ସିନେମାରେ ସେ ଆପଣଙ୍କ ୱାଇଫ୍, କିନ୍ତୁ ଡାକୁଥିବେ ତ ଆପଣଙ୍କୁ କ୍ୟାମେରା ଉପରେ ହରି ଭାଇ ବୋଲି ଡାକୁଥିବେ?
ସାର୍ ଡାକନ୍ତି, ଭାଇ ଡାକନ୍ତି, ସାର୍ ଡାକନ୍ତି, ତ ସେଇଟା ହୁଏ। ଆଉ ଯେହେତୁ ଆମେ ଅଭିନୟ ରିଏଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଭିତରେ ଫରକ ନା, ବଟ୍ କଥା ଶୁଣେ ଯେତେବେଳେ କାମ କଲାବେଳେ। ଧର ମୁଁ ତାକୁ କହିବି ଏମିତି କର, ବେଟର୍ ଲାଗିବ, ଆଉ ବାରମ୍ବାର ମଡୁଲେସନ୍ କର ମୋ ସାଙ୍ଗରେ। ମୁଁ ସ୍କ୍ରିପ୍ଟ ଧରିକି ଫାଙ୍କା ଟାଇମ୍ରେ ବସେ ତା ପାଖରେ ଚେୟାରରେ ଏବଂ ଶିଖାଏ ଯେ ଏମିତି କର, ତୋତେ ବେଟର୍ ଲାଗିବ। ତୁ ଏଇଆ କରୁଛୁ, ମୁଁ ଏଇଆ ଚାହୁଁଛି, ଯେହେତୁ ମୁଁ ରାଇଟର୍, ଏମିତି ଲେଖିଛି ତୋ ପାଇଁ। ତ ସେଇଟାକୁ ମାନେ ଏବଂ ସେ ଯେ ମାନିଲା, ଯେଉଁ କଲା, ତାର ପ୍ରମାଣଟା ମିଳିଲା ଯେ ଭଲ, ମାନେ ସ୍କ୍ରିନ୍ରେ ଭଲ ଦେଖାଗଲା।